ସ୍ନେହର ଛାତ୍ରଛାତ୍ରୀ, ସୁରଭି 2025ର ଏଲୋକୁସନର ସବଜେକ୍ଟ ରହିଛି ସିନିୟରମାନଙ୍କ ପାଇଁ ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା। ସେ ସମ୍ପର୍କରେ ମୁଁ ଏବେ ଆଲୋଚନା କରୁଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିବ। ଏଲୋକୁସନ ବା ବକ୍ତୃତା ଏଇଟା ସିନିୟରମାନଙ୍କ ପାଇଁ, ବରିଷ୍ଠମାନଙ୍କ ଲାଗି। ତା'ର ବିଷୟ ରହିଛି ବା ପ୍ରସଙ୍ଗ ରହିଛି ସମୃଦ୍ଧ ଓଡ଼ିଶା ଗଠନରେ ବୈଷୟିକ ଓ ଧନ୍ଦାମୂଳକ ଶିକ୍ଷା। ପୂଜ୍ୟ ବିଚାରକ ମଣ୍ଡଳୀ, ପ୍ରିୟ ବନ୍ଧୁମାନେ, ଆଜି ମୁଁ ଯେଉଁ ବିଷୟ ଉପରେ ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରୁଛି ତାହା ହେଉଛି ସମୃଦ୍ଧ ଓଡ଼ିଶା ଗଠନରେ ବୈଷୟିକ ଓ ଧନ୍ଦାମୂଳକ ଶିକ୍ଷା। ପ୍ରଥମେ ଆମେ ଭାବିବାକୁ ପଡ଼ିବ, ଶିକ୍ଷା କାହା ପାଇଁ? ଯଦି ଶିକ୍ଷା କେବଳ ପୁସ୍ତକୀୟ ଜ୍ଞାନ ଦେଇଥାଏ କିନ୍ତୁ ଆମକୁ ଜୀବନରେ ସ୍ୱାବଲମ୍ବୀ କରିପାରେ ନାହିଁ, ତେବେ ସେହି ଶିକ୍ଷା ସମ୍ପୂର୍ଣ୍ଣ ନୁହେଁ। ବୈଷୟିକ ଶିକ୍ଷା ଆମକୁ କୌଶଳମୂଳକ ଦକ୍ଷତା ଦିଏ, ଯାହାଦ୍ୱାରା ଆମେ ବିଭିନ୍ନ ପେସା, ପ୍ରଯୁକ୍ତି, ଶିଳ୍ପ କିମ୍ବା ଉଦ୍ୟମ ଉଦ୍ୟୋଗ ହେବ ଉଦ୍ୟୋଗରେ କାମ କରିପାରିବା। ଧନ୍ଦାମୂଳକ ଶିକ୍ଷା ଆମକୁ କେବଳ ଚାକିରି ପ୍ରାର୍ଥୀ କରେ ନାହିଁ, ବରଂ ନିଜେ ଚାକିରିଦାତା ହୋଇ ଅନ୍ୟମାନଙ୍କୁ କାମ ଦେବାର ସାମର୍ଥ୍ୟ ଦେଇଥାଏ। ଆମ ଓଡ଼ିଶାରେ ଯୁବଶକ୍ତି ବହୁତ, କିନ୍ତୁ ଦୁଃଖର କଥା ସେମାନଙ୍କର ଶିକ୍ଷାରେ ପ୍ରାକ୍ଟିକାଲ କୌଶଳର ଅଭାବରେ ବେକାରୀ ସମସ୍ୟା ପ୍ରବଳ। ଏଥିରେ ବୈଷୟିକ ଶିକ୍ଷା ଯଥା ଇଞ୍ଜିନିୟରିଂ, IT, କୃଷି, ହସ୍ତଶିଳ୍ପ, ବିଜ୍ଞାନ, ମେଡ଼ିକାଲ, AI ଓ ରୋବୋଟିକ୍ସ ଆମକୁ ବିଶ୍ୱସ୍ତରରେ ପ୍ରତିଯୋଗିତା କରିବାର ଯୋଗ୍ୟ କରିପାରେ। ଧନ୍ଦାମୂଳକ ଶିକ୍ଷା ଏଥିରେ ଅଧିକ ପ୍ରଭାବଶାଳୀ। କେବଳ ଚାକିରି ପାଇବି ଭାବନାରୁ ବାହାରି ମୁଁ କାମ ସୃଷ୍ଟି କରିବି, ଏହି ମନୋଭାବକୁ ଏହା ପ୍ରୋତ୍ସାହିତ କରେ। ଷ୍ଟାର୍ଟଅପ୍ କଲଚର, ସାନ ବଡ଼ ଉଦ୍ୟମ, ନୂଆ ଧନ୍ଦା, ଏସବୁରେ ଆମର ଯୁବକମାନେ ଯଦି ଅଗ୍ରସର ହୁଅନ୍ତି, ତେବେ କେବଳ ଆତ୍ମନିର୍ଭରଶୀଳ ବା ସ୍ୱୟଂ ସମୃଦ୍ଧ ହେବେ ତାହା ନୁହେଁ, ବରଂ ସମଗ୍ର ଓଡ଼ିଶା ସମୃଦ୍ଧ ହେବ। ସମୃଦ୍ଧ ଓଡ଼ିଶାର ଭିତ୍ତି ହେଲେ କୃଷକ, ଶ୍ରମିକ, ଶିକ୍ଷକ ଓ ଯୁବକମାନେ। ଯଦି କୃଷକମାନେ ବୈଷୟିକ କୃଷି ଶିକ୍ଷା ଦ୍ୱାରା ବୈଜ୍ଞାନିକ ପଦ୍ଧତିରେ ବା ବିଜ୍ଞାନମୂଳକ ଚାଷ କରିବା ଶିଖନ୍ତି, ତେବେ ଫସଲ ଉତ୍ପାଦନ ବଢ଼ିବ। ଯଦି ହସ୍ତଶିଳ୍ପୀମାନେ ଡିଜାଇନ୍ ଓ ବିପଣନ ଶିକ୍ଷା ପାଆନ୍ତି, ତାହେଲେ ଓଡ଼ିଆ ହସ୍ତଶିଳ୍ପ ବିଶ୍ୱ ବଜାରରେ ପହଞ୍ଚି ପାରିବ। ଯୁବକମାନେ ଯଦି ଆଧୁନିକ ପ୍ରଯୁକ୍ତି ମାଧ୍ୟମରେ ନୂତନ ଧନ୍ଦା ସେଟଅପ୍ କରନ୍ତି, ତେବେ ଓଡ଼ିଶାର GDP ବଢ଼ିବ, ଓଡ଼ିଶା ହେବ ବେକାରୀ ମୁକ୍ତ। ଆଜିର ଦିନରେ ଡିଗ୍ରୀ ମାତ୍ର ଯଥେଷ୍ଟ ନୁହେଁ, ସ୍କିଲ୍ ହେଉଛି ପ୍ରକୃତ ଶକ୍ତି। ସେଥିପାଇଁ ପ୍ରତ୍ୟେକ ଛାତ୍ରରେ ସ୍କିଲ୍ ପ୍ଲସ୍ ନଲେଜ ମିଶିଲେ ସେ ନୂତନ ଓଡ଼ିଶା ଗଠିତ ହେବ। ସେହି ଓଡ଼ିଶା ଯେଉଁଠାରେ କୌଣସି ଯୁବକ ବେକାର ବସିବେ ନାହିଁ, ସବୁଠି ସୃଜନଶୀଳତା, ସବୁଠି କାର୍ଯ୍ୟକୁଶଳତା ଓ ସବୁଠି ସ୍ୱାବଲମ୍ବନ। ଶେଷରେ ମୁଁ ମୋର କଥାକୁ ଏକ ସନ୍ଦେଶ ସହିତ ଶେଷ କରିବି। ସମୃଦ୍ଧ ଓଡ଼ିଶାର ଭିତ୍ତି ହେଉଛି ବୈଷୟିକ କୌଶଳ ଓ ଧନ୍ଦାମୂଳକ ଶିକ୍ଷା। ଯୁବଶକ୍ତିର ସଚେଷ୍ଟା ଓ କୁଶଳୀ ହାତ ଆଣିପାରିବ ସୁନ୍ଦର ଆଗାମୀକାଲି। ଧନ୍ୟବାଦ। ମୋର ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଅନୁରୋଧ, କାରଣ ଏହାପରେ ମୁଁ ଅନ୍ୟାନ୍ୟ ଭିଡ଼ିଓ ଅପଲୋଡ଼ କରିବି। ରହିଲି, ଧନ୍ୟବାଦ।